ଭଳି ସହରୀ ଝିଅମାନଙ୍କୁ ଭଲ ଭାବେ ଚିହ୍ନିଛି, ଜାଣିଛି ମୁଁ। ଆଇନ କାନୁନ ସବୁ ତମ ସପକ୍ଷରେ ଅଛି ବୋଲି ତମେ ଟୋକାମାନଙ୍କୁ ବଦନାମ କରି ଖୁସି ହୁଅ, ହେଲେ ମୋ ପାଖରେ ସେସବୁ ଚଳିବନି।
ଏ ମିଷ୍ଟର, ଭଲରେ କହୁଛି, ଥାନା ଭିତରକୁ ଚାଲ, ତା ନହେଲେ ଏଉଠୁ ଚିତ୍କାର କରିବି ଯେ।
ଥାଉ, ଚିତ୍କାର କରି ସେଠୁ କହିବା କିଛି ଦରକାର ନାହିଁ। ଆସ, ଭିତରକୁ ଆସ।
ବାସ୍, ଯାଅ।
ଆସ।
ଆରେ, କେସ୍ ଆସିଗଲା ସାର୍, ଆରେ କେସ୍ ଆସିଗଲା। ଏ ମଇନା, ଦେଖିଛୁ କି ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି?
ହଁ, ଦେଖିଛି।
କୋଉ ଦିଗରେ?
ଏଇ ଦିଗରେ ବା।
ଏଇଟା ବା ଉତ୍ତର ଦିଗ।
ଏ ଥାନାରେ ମହେଶ ମହାନ୍ତି ଥିଲେ ଉତ୍ତର ଦିଗରେ ବି ସୂର୍ଯ୍ୟ ଉଦୟ ହବ।
ନମସ୍କାର ସାର୍।
ନମସ୍କାର।
କଣ ହେଲା?
ନମସ୍କାର।
କଣ ହେଲା?
ନମସ୍କାର।
ମୁଁ ତମ ବିରୁଦ୍ଧରେ ଅଭିଯୋଗ କରିବାକୁ ଅଛି, ତମେ କଣ ମୋ ସହ ମିଶି ଥାନାକୁ ନମସ୍କାର କରୁଛ?
ଭଗବାନ, ମୁଁ କଣ କରିବି? ମୁଁ ନମସ୍କାର କଲାବେଳେ ତମେ କାହିଁ ନମସ୍କାର କରୁଛ?
ଛାଡ଼ ସେ କଥା, କଣ ହେଇଛି କୁହ।
ସାର୍।
କୁହ, କୁହ, କଣ ହେଇଛି କୁହ।
ନାଇଁ ସାର୍, ମାନେ କଥା କଣ କି, ରାସ୍ତା ଉପରେ ଠିଆ ହେଇ ଇଏ ମତେ କମେଣ୍ଟ ମାରୁଛନ୍ତି
କଣ? ହଁ।
ହେ ଭଗବାନ, ମିଛ କଥା ସାର୍, ମିଛ ହଉ।
ସାର୍। ମିଛ କଥା? ତମେ ପିଛା କରୁନଥିଲ?
ମୁଁ ତମ ପିଛା କରୁଥିଲି, ତମେ କେମିତି ଜାଣିଲ?
କେମିତି ଜାଣିଲି? ପଛକୁ ଯାଇ ଜାଣିଲି।
ରାଇଟ୍ ଦ ପଏଣ୍ଟ ସାର୍। ସେ ତମ ଆଗେ ଆଗେ ଯାଉଥିଲେ, ବାରମ୍ବାର ବୁଲିକି ପଛକୁ କାହିଁ ଯାଉଥିଲେ ପଚାର।
ବାସ୍।
ଜବରଦସ୍ତ କେସ୍ ସାରେ, ଠୁଙ୍କି ଦିଅନ୍ତୁ, ଠୁଙ୍କି ଦିଅନ୍ତୁ। ଏ ଦିଟାକୁ ନେଇ ଭିତରେ ଭଲ ଭାବରେ ଠୁଙ୍କି ଦିଅନ୍ତୁ।
ହଁ, ମନକୁ ମନ ଠୁଙ୍କିଦବ, ଆଉ ମନକୁ ମନ ନେଇ ଭିତରେ ଠୁଙ୍କିଦବ। ସେ ମୋ ପଛରେ ଗୀତ ଗାଇ ହୁଇସିଲ ମାରିବେ, ମୁଁ ପଛକୁ ଚାହିଁନଥାନ୍ତି, ଆଉ କଣ ଆଗକୁ ଅନେଇ?
ଇଏ
ସେଇଠି ତମର ଚପଲ ଖୋଲି ପିଟିବାର ଥିଲା।
ଠିକ କହିଛ।
ତାହେଲେ କେସଟା ଆହୁରି ମଜବୁତ ହେଇଯିବ।
ଏମିତି ପିଟି ଦେବେ କାହିଁକି? ଆଇନ କାନୁନ ସବୁ କଣ ତାଙ୍କ ପାଇଁ? ରାସ୍ତା ତାଙ୍କ ବାପା ସମ୍ପତ୍ତି?
ଏଇ, ଖବରଦାର କହିଦଉଛୁ, ମୋ ବାପା ନା ଧରୁନି, ତା ନହେଲେ।
Shut up! ଥାନା ଭିତରେ ତମେ ଯଦି ଏମିତି ବେପରୁଆ କଥାବାର୍ତ୍ତା ହେଇପାରୁଛ, ତାହେଲେ ରାସ୍ତା ଉପରେ କ'ଣ ଘଟିଥିବ ମୁଁ ଠିକ ଅନୁମାନ କରିପାରୁଛି। ତେଣୁ ତମେ ଦି ଜଣ ହଉଛ ଅପରାଧୀ, ଦଫା ଲଗେଇଦେବି। ମାଧବ, ମଇନା, ଏ ଦି ଜଣଙ୍କୁ ନେଇ ଅଲଗା ଅଲଗା ହାଜତ ଭିତରେ ପୁରେଇ ଦିଅ। ଗୋଟିଏ ରାତି ହାଜତ ଭିତରେ ରହିଗଲେ ପିଲେ ବଳେ ବଳେ ବାଟକୁ ଆସି। ନେଇଯା, ନେଇଯା। ନୋ, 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 କିଛି କିଛି ଶୁଣିବିନି ମୁଁ କିଛି। ଏଇ, ଏମାନଙ୍କୁ ତୁରନ୍ତ ହାଜତ ଭିତରେ ପୁରେଇ ମତେ ଯାଇ ଦେଖା କର। ମୁଁ ଏମାନଙ୍କ ଫାଇଲ ରେଡି କରୁଛି, ମୁଁ ଦଫା ଲଗେଇଦେବି।
ଟିକେ ଶୁଣନ୍ତୁ ସାର୍।
ଆଉ କମେଣ୍ଟ ମରା ବାବୁ, ଠିଆ ହେଇ ରହିଲ କାହିଁକି? ଏଥର ଭିତରକୁ ଚାଲ।
କଥା କଣ କି?
ହଁ, କଥା ଅଛି। ତୁମେ ଚାହିଁଲେ ଭିତରକୁ ଯିବା ବଦଳରେ ବାହାରକୁ ଯାଇପାରିବ। କିଛି ମାଲ ଛାଡ଼, କିଏ ସେ ଦଫା ରଫା ହେଇଯିବ। ନହେଲେ ସାରେ କହିଗଲେନି, ଦଫା ଲଗେଇଦେବେ, ହାଜତ ଭିତରେ ପଶିକିରି ଗୁଡାଏ ମାଡ଼ ଖାଇ।
ମାଡ଼ ଦେ, ଦେଖନ୍ତୁ, ମାଡ଼କୁ ମୋର ପ୍ରବଳ ଭୟ ଆଜ୍ଞା। ଆଚ୍ଛା, ମାଲ ଛାଡ଼ ମାନେ ବୁଝିପାରିଲିନି।
କଣ ବୁଝିପାରୁନ ମ? ମାଲ ଛାଡ଼, ମାଲ ଛାଡ଼ ମାନେ ହାତ ଗୁଞ୍ଜା, ହାତ ଗୁଞ୍ଜା।
ଆହୋ, ତାମାନେ ତମ ସାର୍ ଲାଞ୍ଚ ନିଅନ୍ତି?
ନିଅନ୍ତି ମାନେ ଇଏ ପୁରା ସମୁଦ୍ରଟାକୁ ପିଇଯିବେ ପରା। ଆମ ପାଇଁ ବୋତଲ ପାଣି ହେଲା ସଫିସିଏଣ୍ଟ।
ଆଚ୍ଛା, 500 ହେଲେ ଚଳିବ?
500, 500ରେ କାମ ନାହିଁ। ଛୋଟ ନୋଟ ଚଳିବନି, ବଡ଼ ନୋଟ, ବଡ଼ ନୋଟ, ଗୋଲାପି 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 ଗୋଲାପି, କମ ସେ କମ 2000 ରୁପିଆ।
ରୁହ, କହିଲେ କଣ କମ ସେ କମ 2000 ରୂପା? ଦୂର, ଏଇନେ ଯାଇ ମୁଁ ଥାନା ବାବୁଙ୍କୁ କହୁଛେ, ତମେ ଲାଞ୍ଚ ଦେଇ ଖସିଯିବ ଅବଶ୍ୟ। ଯାଉଛି।
ଓ ମ୍ୟାଡମ, ଭିତରକୁ ଯିବାକୁ ଇଚ୍ଛା କରନି। ଏଇଟା ହେଲା ଥାନା, ଆଉ ଥାନା ବାଲା ଆଗରେ ଝିଅମାନେ ନଖରାମି ଦେଖେଇଲେ ଆଉ ଗୋଟେ ଅଲଗା ରୁମ୍ ଅଛି, ସେଇଠିକି ଚାଲିଯିବ। ଆଉ ରାତି ସାରା ଯାହା ହବ, ଅଖା ଧୋଉଥିବ, ଗୁଣ ଗାଉଥିବ।
ନାଇଁ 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 ନାଇଁ, ଦେଖ, ମୋର ଅଖା ଧୋଇବାର ନାହିଁ କି ଗୁଣ ଗାଇବାର ନାହିଁ, ମୋର ଆଉ କିଛି ଅଭିଯୋଗ କରିବା ନାହିଁ, ମୁଁ ଯାଉଛି।
ଏଠିକି ଆସ, ଏଠିକି ଆସ। ନାଇଁ କଣ? ନାଇଁ ନାଇଁ କଣ? ତୁମେ ପରା ଅଭିଯୋଗ କରି ସାରିଛ।
ଫେରେଇ ନଉଛି।
ସାରେ ଭିତରକୁ ଯାଇଛନ୍ତି ଫାଇଲ ରେଡି କରିବା ପାଇଁ।
ମାଲ ଛାଡ଼, ତମେ ବି ଖସିଯିବ।
ମାନେ ସେ ଅଭିଯୋଗକାରୀ ମାଲ ଛାଡ଼ିବେ, ମୋ ଅପରାଧରୁ ଖସିଯିବା ପାଇଁ ବି?
ହଁ, ପାଇଁ ବି, ପାଇଁ ବି। ଇଏ ଥାନାକୁ କେସ୍ ଆସିଲେ ଆସାମୀ ମୁଦାଲା ଦୁଇ ପକ୍ଷଙ୍କୁ ମାଲ ଛାଡ଼ିବାକୁ ହୁଏ। ଏଇଟା ହଉଛି ଥାନାର ପ୍ରାଚୀନ ପରମ୍ପରା।
ଏ ଯାଏ ଏମାନଙ୍କୁ ହାଜତ ଭିତରକୁ ନେଇନ କାହିଁକି? ନା କଣ ପାଇଁ ନେଇନ? ଇଡିଏଟ୍! କଣ?
ସାର୍।
କଣ କଣ କଣ? କୁହ, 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 କଣ?
ସାର୍, ମୋର ଆଉ କିଛି ଅଭିଯୋଗ କରିବା ନାହିଁ, ମୋ କେସ୍ ମୁଁ ଫେରେଇ ନେଉଛି ସାର୍।
ଚଳିବ, ତମେ ଥରେ ଆସିପାର। ହାଟା କରି ଚାହିଁଛୁ କଣ? ଏଟାକୁ ନେଇ ହାତ ଭିତରେ ପୁରେଇ ଦିଏ। ଥରେ ପୋଲିସ ବାଡ଼ିଆ ଖାଇଗଲେ ପୁଅ ରାସ୍ତାରେ ରସିକ ପଣ୍ଡା ଏକାଥରେ ଚାଲିଯିବ। ନେଇ ଯା ଏଟାକୁ।
ରୁହ, ରୁହ, ରୁହ।
କଣ କଣ
ସାର୍, ସେ ତାଙ୍କ ଏଫଆଇଆର ଫେରେଇ ନେଲେ, ମୁଁ ପୁଣି ହାଜତ ଭିତରୁ ଯିବି କାହିଁକି?
ଆଉ ଥାନାଟା ତୋ ପାଇଁ ଦେବାଦେବୀ ମନ୍ଦିର, ଦର୍ଶନ କରିବୁ, ଧଣ୍ଡା ଥାଳରେ କିଛି ଦାନ ଦକ୍ଷିଣା ନ ଦେଇ ଚାଲିଯିବୁ ଆଉ।
ତାହେଲେ ଦାନ ଦବାକୁ ପଡ଼ିବ।
ମାଲ ଛାଡ଼।
ଠିକ ଅଛି ସାର୍, ସେ ଦେଲେ 2000, ମୁଁ ବି ଦଉଛି 2000।
2000?
ସାର୍।
ହବନି, ହବନି, ହବନି।
ହବନି ମାନେ?
ମୁଦଲା ଦେଇଛି 2 ମାନେ ଆସାମୀ ଦବ 4।
4000 ବିନା ଅପରାଧରେ? ଏଟା ଥାନା ନା ଲାଞ୍ଚଖାନା?
କ'ଣ କହିଲୁ ବ୍ଲଡି ଫୁଲ you?
Fool! Inspector Kamal Kishore join କରିବା ପାଇଁ ଆସିଥିଲି, ତମ କୀର୍ତ୍ତିକଳାପକୁ ସବୁ ଫଲୋଅପ୍ କରୁଥିଲି, କିନ୍ତୁ ବର୍ତ୍ତମାନ ଲାଞ୍ଚ ନେଉଥିବା ଅପରାଧେ ତମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଇପାରେ।
ଭୁଲ ହେଇଯାଇଛି ସାର୍, ଏମିତି ଭୁଲ ଜୀବନରେ ଆଉ କେବେ ହବନି।
ସୁଧୁରି ଯାଅ, ଇନ୍ସପେକ୍ଟର କମଲ କିଶୋର ଆସିଗଲା।
ସାର୍।
ଯାଅ, ମୋ ଟେବୁଲ ରେଡି କର।
Yes sir.
ଆଉ ତମମାନେ?
ଆଉ କହିବାକୁ ପଡ଼ିବନି ସାର୍, ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କୁ କ୍ୱାର୍ଟର ସଫା କରିକି ପୁରା ରେଡି କରିଦଉଛୁ। ଚାଲ ମଇନା, ଚାଲ ଚାଲ।
ଆରେ ହାଇ ଭିନି, କ'ଣ ଆକ୍ଟିଂ କଲ ବି, ପୁରା ନ୍ୟାଚୁରାଲ। କଂଗ୍ରାଚୁଲେସନ।
ଥାଉ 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 ଥାଉ, ଏତେ ଆଉ ପ୍ରଶଂସା ଜଣେଇବା ଦରକାର ନାହିଁ। ଏବେ ତ ଚାକିରି ହେଇଗଲା, ପ୍ରୋବ୍ଲେମ ଓଭର। ମତେ ଖାଲି ଗୋଟେ କଥା କୁହ, ପତ୍ନୀର ଡ୍ୟୁଟିଟା ମତେ କେବେଠାରୁ କରିବାକୁ ହବ?
ଆହୁରି 5 ବର୍ଷ ପରେ।
କ'ଣ 5 ବର୍ଷ? ନାଇଁ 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 ନାଇଁ, ହେଇପାରିବନି। ଦେଖ, 5 ମାସ ଭିତରେ ଯଦି ବାହାଘରଟା ନୁହେଁ, ତାହେଲେ ମୁଁ ସତ କହୁଛି, ତମ ପ୍ରେମିକା ପଦବୀ ରିଜାଇନ୍ କରି ମୁଁ ଆଉ କାହାକୁ ବାହା ହେଇ ପଡ଼ିବି।
ଆରେ ନାଇଁ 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 ନାଇଁ, ତାହେଲେ ମତେ ଖୁବ୍ ଶୀଘ୍ର କିଛି ବ୍ୟବସ୍ଥା କରିବାକୁ ପଡ଼ିବ କିନ୍ତୁ।
ନୋ, ଆଉ କିଛି କଥା ନାହିଁ। ରୋମାନ୍ସ ମସ୍ତି ସରିଯାଇଛି, ୟା ପରେ ବାହାଘର, ତାପରେ ଆମେ ଗଢ଼ିବା ଏକ ଛୋଟ ସଂସାର।
ତୋ ଭଳି ସହରୀ ଝିଅମାନଙ୍କୁ ଭଲ ଭାବେ ଚିହ୍ନିଛି, ଜାଣିଛି ମୁଁ। ଆଇନ କାନୁନ ସବୁ ତମ ସପକ୍ଷରେ ଅଛି ବୋଲି ତମେ ଟୋକାମାନଙ୍କୁ ବଦନାମ କରି ଖୁସି ହୁଅ, ହେଲେ ମୋ ପାଖରେ ସେ ସବୁ ଚଳିବନି।
ଏ ମିଷ୍ଟର, ଭଲରେ କହୁଛି, ଥାନା ଭିତରକୁ ଚାଲ, ତା ନହେଲେ ଏଉଠୁ ଚିତ୍କାର କରିବି ଯେ।
ଆଉ ଚିତ୍କାର କରି ସେଠୁ କହିବା କିଛି ଦରକାର ନାହିଁ। ଆସ, ଭିତରକୁ ଆସ।
ବାସ୍, ଯାଅ।
ଆସ।
ଆରେ କେସ୍ ଆସିଗଲା ସାର୍, ଆରେ କେସ୍ ଆସିଗଲା। ଏ ମଇନା, ଦେଖିଛୁ କି ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି?
ହଁ, ଦେଖିଛି।
କୋଉ ଦିଗରେ?
ଏଇ ଦିଗରେ ବା।
ଏଇଟା ବା ଉତ୍ତର ଦିଗ।
ଏ ଥାନାରେ ମହେଶ ମହାନ୍ତି ଥିଲେ ଉତ୍ତର ଦିଗରେ ବି ସୂର୍ଯ୍ୟ ଉଦୟ ହବ।
ନମସ୍କାର ସାର୍।
ନମସ୍କାର।
କଣ ହେଲା?
କଣ ହେଲା?
ନମସ୍କାର।
ମୁଁ ତମ ବିରୁଦ୍ଧରେ ଅଭିଯୋଗ କରିବାକୁ ଅଛି, ତମେ କଣ ମୋ ସହ ମିଶି ଥାନାକୁ ନମସ୍କାର କରୁଛ?
ଭଗବାନ, ମୁଁ କଣ କରିବି? ମୁଁ ନମସ୍କାର କଲାବେଳେ ତମେ କାହିଁ ନମସ୍କାର କରୁଛ?
ଛାଡ଼ ସେ କଥା, କଣ ହେଇଛି କୁହ।
ସାର୍।
କୁହ କୁହ, କଣ ହେଇଛି କୁହ।
ନାଇଁ ସାର୍, ମାନେ କଥା କଣ କି, ରାସ୍ତା ଉପରେ ଠିଆ ହେଇ ଇଏ ମତେ କମେଣ୍ଟ ମାରୁଛନ୍ତି
କଣ? ହଁ।
ହେ ଭଗବାନ, ମିଛ କଥା ସାର୍, ମିଛ ସବୁ।
ସାର୍। ମିଛ କଥା? ତମେ ପିଛା କରୁନଥିଲ?
ମୁଁ ତମ ପିଛା କରୁଥିଲି, ତମେ କେମିତି ଜାଣିଲ?
କେମିତି ଜାଣିଲି? ପଛକୁ ଯାଇ ଜାଣିଲି କି।
ରାଇଟ୍ ଦ ପଏଣ୍ଟ ସାର୍। ସେ ତମ ଆଗେ ଆଗେ ଯାଉଥିଲେ, ବାରମ୍ବାର ବୁଲିକି ପଛକୁ କାହିଁ ଯାଉଥିଲେ ପଚାର।
ବାସ୍।
ଜବରଦସ୍ତ କେସ୍ ସାର୍, ଠୁଙ୍କି ଦିଅନ୍ତୁ, ଠୁଙ୍କି ଦିଅନ୍ତୁ। ଏ ଦିଟାକୁ ନେଇ ଭିତରେ ଭଲ ଭାବରେ ଠୁଙ୍କି ଦିଅନ୍ତୁ।
ମନକୁ ମନ ଠୁକିଦବ, ଆଉ ମନକୁ ମନ ନେଇ ଭିତରେ ଠୁକିଦବ। ସେ ମୋ ପଛରେ ଗୀତ ଗାଇ ହୁଇସିଲ ମାରିବେ, ମୁଁ ପଛକୁ ଚାହିଁନଥାନ୍ତି, ଆଉ କଣ ଆଗକୁ ଅନେଇ।
ଇଏ
ସେଇଠି ତମର ଚପଲ ଖୋଲି ପିଟିବାର ଥିଲା।
ଠିକ କହିଛ।
ତାହେଲେ କେସଟା ଆହୁରି ମଜବୁତ ହେଇଥାନ୍ତା।
ଏମିତି ପିଟି ଦେବେ କାହିଁକି? ଆଇନ କାନୁନ ସବୁ କଣ ତାଙ୍କ ପାଇଁ? ରାସ୍ତା ତାଙ୍କ ବାପା ସମ୍ପତ୍ତି?
ଏଇ, ଖବରଦାର କହିଦେଉଛୁ, ମୋ ବାପା ନା ଧରୁନି, ତା ନହେଲେ।